Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ବିଷୟ ହେଉଛି କ'ଣ ନା ଲିପି ଗଣିତର ଭଗ୍ନାଂଶ, ଯୋଉଟାକି ଆମେ ଆଲୋଚନା କରିଥିଲେ ପୂର୍ବରୁ। ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶ କରିବା। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ ଦେଖ ପିଲାମାନେ, ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କେମିତି କରାଯାଏ ସବୁ ଶିଖିଥିଲେ, ତଥାପି ମୁଁ ଆଉଥରେ ମନରେ ପକେଇ ଦଉଛି। ଆମେ 5.4 ଅଭ୍ୟାସ କାର୍ଯ୍ୟ କରିବା, ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କେମିତି କରାଯାଏ। ଆଚ୍ଛା ଦେଖ, ମୁଁ ଏଠି ଲେଖିଲି 15 ବିଭକ୍ତ 4। ଏଇଟା କି ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ତ 4 ଭାଗ କରିକି ଆମେ 15 ଭାଗ ନେଇପାରିବା କି? ତାହେଲେ 4 ଭାଗ କରିକି 15 ଭାଗ ନେଇ ହେବ, ତାହେଲେ ଏଇଟା ଅପ୍ରକୃତ। ତାହେଲେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କେମିତି କରିବା ନା 15ରେ 4କୁ ଆମେ ହରିବା। ତାହେଲେ କେତେ ପକେଇବା କୁହ? 4 3 12, 15ରୁ 12 ଗଲା କେତେ? 3। ତାହେଲେ 3 ପଡ଼ିକି 3 ବଳିଲା। ତାହେଲେ ଏଟାକୁ ଲେଖିବା 3.3 ବିଭକ୍ତକ 4। ଏଟା କି ଭଗ୍ନାଂଶ ହେଇଗଲା? ମିଶ୍ର ଭଗ୍ନାଂଶ ହେଇଗଲା, 3.3 ବିଭକ୍ତକ 4। ତାହେଲେ ଏଇଟା ହେଲା ମିଶ୍ର ଭଗ୍ନାଂଶ। ତୁମେ ସେଇଭଳି ଗୋଟେ ଭଗ୍ନାଂଶ ମୁଁ ଲେଖିବି 27 ବିଭକ୍ତକ 8, 27 ବିଭକ୍ତକ 8। ହଁ, 27 ବିଭକ୍ତକ 8 ଲେଖିଲି। ଆକୁ ମିଶ୍ର ଭଗ୍ନାଂଶ କରିପାରିବ ତ? 27ରେ 8କୁ ଆମେ ହରିବା, 27ରେ 8 ହରିବା, କେତେ ପକେଇବା? 8 3 24, 3 ପଡ଼ିକି 3 ବଳିଲା। ତାହେଲେ 3.3 ବିଭକ୍ତକ 8, 3.3 ବିଭକ୍ତକ 8। ଏଇଟା କଣ ହେଲା? ଅପ୍ରକୃତ ଭଗ୍ନାଂଶକୁ ମିଶ୍ର କଲେ। ତାର ଓଲଟାଟା କରିବା, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବା। ଦେଖ, 15 ଭାଗ 4 ଭାଗ କରିକି 15 ଭାଗ ନେଇ ହେବନି, ତେଣୁ ତାକୁ ହରିବାକୁ ପଡ଼ିଲା। ତାହେଲେ ଏଠି କଣ ପାଇଲେ ନା 3.3 ବିଭକ୍ତକ 4। ତାକୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା ନା? ତାହେଲେ ତିନିଟା ସମ୍ପୂର୍ଣ୍ଣ ଜିନିଷ ଆଉ ଗୋଟିଏ ଜିନିଷର 4 ଭାଗରୁ 3 ଭାଗ। ତାହେଲେ ଗୋଟେ ଜିନିଷର 4 ଭାଗ କରିଦେଲି, 4 ଭାଗରୁ 3 ଭାଗ ନେଇଗଲି, ବୁଝିପାରିଲ ନା ନାଇଁ? ତାହେଲେ ଏଇଟା ହେଇଗଲା କେତେ? ଇଏ 1, ଇଏ 1, ଇଏ 1, 3। ଇଏ ହେଲା 3 ବିଭକ୍ତକ 4। 4 ଭାଗରୁ 3 ଭାଗ ହେଲେ 3 4 ହେବ ନା ନାହିଁ? ତାହେଲେ ଏତିକି ହେଇଗଲା, ଟୋଟାଲି ମିଶେଇ ଦେଲେ ହେଇଗଲା 3.3 ବିଭକ୍ତକ 4। ତାହେଲେ ଏବେ ତୁମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିଛ। ଅପ୍ରକୃତ ଦେଖ କେମିତି ହଉଛି। ମୁଁ ଏଠି ଲେଖିଲି 3.4 ବିଭକ୍ତକ 5। ଏଟା କି ଭଗ୍ନାଂଶ? ମିଶ୍ର ଭଗ୍ନାଂଶ। ଆକୁ ଅପ୍ରକୃତ କରିଦେବା। ଅପ୍ରକୃତ କଲେ କେମିତି କରିବା? ତଳେ ଲେଖିବା 5, 5 3 କେତେ? 15, 15 4 19, 19 ବିଭକ୍ତକ 5 ହେଇଗଲା। କେମିତି ହେଲା ଜାଣିପାରିଲେ ନା? ଆଉ ଥରେ କହୁଛି ଦେଖ, ହର ଯାହା ଅଛି, ଏଠି ହର ଅଛି 5, ତେଣୁ ହର ଲେଖିଦେବ 5। ତାପରେ 5ରେ 3 ଗୁଣିଦେବା, ତାହେଲେ 3 ଗୁଣନ 5 ମିଶାଣ 4, 3 5 କେତେ? 15, 15 4 ମିଶେଇଦେବ କେତେ ହେଇଗଲା? 15 4 19, 19 ବିଭକ୍ତକ 5 ହେଇଗଲା। ତାହେଲେ ବୁଝିଲା ଏ ଯୋଉ ମିଶ୍ର ଭଗ୍ନାଂଶକୁ କେମିତି ଅପ୍ରକୃତ କରାଯାଉଛି। ଆଚ୍ଛା, ତାହେଲେ ଏବେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ ଶିଖିଗଲ। ଏ ତ ତୁମ ବହି 95 ପୃଷ୍ଠା ସମସ୍ତେ ବାହାର କରିବ। ଭିପି ଗଣିତ ବହିର ବାହାର କଲ ନା ନାଇଁ? ବାହାର କର ସମସ୍ତେ। ଭିଡ଼ିଓଟିକୁ ପଜ କରିଦିଅ, ଦେଖ। ଆଚ୍ଛା ଦେଖ, ଏଇ ବହି ଚିତ୍ରକୁ ଦେଖ, ଅଭ୍ୟାସ କାର୍ଯ୍ୟ 5.4। ଏଇ ଯୋଉ ଚିତ୍ରଟିରେ ପ୍ରକୃତ ଭଗ୍ନାଂଶ ସଂଖ୍ୟା ମିଶ୍ର ସଂଖ୍ୟା ଗୁଡ଼ିକୁ ସୂଚାଉଛି ଲେଖ। ପ୍ରଥମ ଚିତ୍ରଟି ହେଉଛି 4 ଭାଗରୁ ଭାଗେ, ଭଗ୍ନାଂଶଟି କେତେ ହବ? 1 ବିଭକ୍ତ 4। ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। ତାପରେ ଏଟା ଦେଖ, ଦିଟା ପୂର୍ଣ୍ଣ ସଂଖ୍ୟା ଅଛି, ତାହେଲେ ଏଟା ଦୁଇଟା ପୂର୍ଣ୍ଣ ଆଉ ଗୋଟେ 3 ଭାଗରୁ ଭାଗେ ହେଲେ 1 ବିଭକ୍ତ 3। ତାହେଲେ ଏଟା କେତେ ଲେଖାଯିବ? 2.1 ବିଭକ୍ତ 3। ବୁଝିଲା? ଆଚ୍ଛା, ତାପରେ ଏଟା ଅଛି ଏକ ପୂର୍ଣ୍ଣ, ଟୋଟାଲ ଏକ ଗୋଟିଏ ଗୋଲ ସମ୍ପୂର୍ଣ୍ଣ ଅଛି, ତାହେଲେ ଏକ ଅଧିକ ଏକ ପୂର୍ଣ୍ଣ ହେଇଗଲା। ଆଉ ଗୋଟେ କର 6 ଭାଗରୁ 3 ଭାଗ ଅଛି, ତାହେଲେ 6 ଭାଗରୁ 3 ଭାଗ ହେଲେ 3 ଭାଗ 6, ତାହେଲେ ଏଟା କେତେ ହେଇଯିବ? 1.3 6, ଏଟା ଗୋଟେ ମିଶ୍ର ଭଗ୍ନାଂଶ ହେଇଯିବ। ତାପରେ ତୁମର ନିମ୍ନ ଭଗ୍ନାଂଶ ମିଶ୍ର ଭଗ୍ନାଂଶ ସଂଖ୍ୟା ଗୁଡ଼ିକ ଅପ୍ରକୃତ ଭଗ୍ନାଂଶ ସଂଖ୍ୟାରେ ପରିଣତ କରିବା ପାଇଁ କୁହାଯାଇଛି। ଅପ୍ରକୃତ ଭଗ୍ନାଂଶ ସଂଖ୍ୟା କରିବ। ତୁମର ଏଟା 5.4 2 ନମ୍ବର ଅଛି।
ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବ। ଦେଖ କରିପାରିବ ନା ନାହିଁ? 3.2 ବିଭକ୍ତ 5 3 କେତେ ହେବ? ଏଠି ହର କେତେ ଅଛି? 3 ଅଛି। 3 ଲେଖିଦେବ ତଳେ। ଉପରେ କଣ କରିବା? 3 ରେ 3 ଗୁଣିବା। ତାହେଲେ 3 ଗୁଣନ 3 ମିଶାଣ 2, 3 3 9 ଯୁକ୍ତ 2 ବାଇ 3, 9 2 କେତେ? 11 ବିଭକ୍ତକ 3। ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? 2 ନମ୍ବର କ କେମିତି ହେଲା? ପିଲାମାନେ, ତୁମେ ଖ ନମ୍ବରଟାକୁ ମଧ୍ୟ ସେମିତି କରିବ। ହେଲା? ଖ ନମ୍ବରଟା ଅଛି ସେମିତି କରିବ, ଗ ନମ୍ବରଟା ମଧ୍ୟ ସେମିତି ଅଛି କରିବ। ଖ ନମ୍ବର ଅଛି 2.2 ବିଭକ୍ତ 3, ଗ ନମ୍ବରଟା ଅଛି 1.5 ବିଭକ୍ତ 8। ତାପରେ 3 ନମ୍ବର କ 18 ବିଭକ୍ତକ 7, ଏଟା ଅଛି ମିଶ୍ର ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶ କରିଦେବା। ତାହେଲେ ଏଠି କଣ କରିବା? ଏଟାକୁ ମିଶ୍ରକୁ ଅପ୍ରକୃତ କରିବା। ଏଠି କଣ ହେଲା? ଅପ୍ରକୃତକୁ ମିଶ୍ର, ଅପ୍ରକୃତକୁ ମିଶ୍ର। ଅପ୍ରକୃତକୁ ମିଶ୍ର କରିବା। 18 7 ହେଲେ କେତେ ପକେଇବା? 7 ଦୁନି 14, 4 18, 2.4 ବିଭକ୍ତକ 7। 7 ଦୁନି 14, 4 18। କେମିତି ହେଲା ଜାଣିପାରିଲେ ନା? 18 ମୁଁ 7 ହରିଲେ, ମନେ ମନେ ହରିଦେଲି। 7 ଅଛି, 18 ଅଛି, କେତେ ପକେଇବା? 7 ଦୁନେ ପଡ଼ିବ 14, 18 14 ଗଲା କେତେ? 4। 2.2 4 ବିଭକ୍ତ 7, 2.4 ବିଭକ୍ତ 7। ସେଇଭଳିଆ 20 ବିଭକ୍ତକ 9 ତୁମେ ନିଜେ କରିବ। ଆଉ 23 ବିଭକ୍ତକ 8, 23 ବିଭକ୍ତକ 8 ନିଜେ କରିବ। ଆଚ୍ଛା, ତାପରେ ତୁମର ଯୋଉ 4 ନମ୍ବର ଅଛି, ନିମ୍ନ ଭଗ୍ନ ସଂଖ୍ୟା ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କରିବ। ତାପରେ ହରଣ ଦିଆହେଇଛି, ତାକୁ ମିଶ୍ର ଭଗ୍ନାଂଶ କରିବାକୁ କହିଛି। 4 ନମ୍ବର, 4 ନମ୍ବର କଣ ଦିଆହେଇଛି ନା ଭାଗକ୍ରିୟା ଗୁଡ଼ିକୁ ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା। 19 ହରଣ 5, ତାହେଲେ 19ରେ 5 ହରିବା, କେତେ ପଡ଼ିବ? 5 ହରିଲେ 5 ତିରି ପଡ଼ିବ 15, 5 ତିରି 15। 19ରୁ 15 ଗଲେ କେତେ? 4 ନା ନାହିଁ? ତାହେଲେ ବଳିଲା କେତେ? 4। ବିଭକ୍ତକ କେତେ? 5। ତାହେଲେ 19ରେ ଆମେ ଏଠି 5 ହରିଲେ, 5 ତିରି 15, 19ରୁ 15 ଗଲା 4, 3.4 ବିଭକ୍ତକ 5। ବୁଝିପାରିଲ ନା ନାହିଁ? ଖ ନମ୍ବରଟା ସେଇଭଳିଆ କରାଯିବ। 24 ହରଣ 7 ଅଛି। ଗ ନମ୍ବରଟା 34 ହରଣ 13, ଆକୁ ତୁମେମାନେ କରିବ। ତାହେଲେ ପିଲାମାନେ, ତୁମର ଏଇ ଯୋଉ 4.5.4 ଯୋଉ ଥିଲା, ମିଶ୍ରକୁ ଅପ୍ରକୃତ, ଅପ୍ରକୃତକୁ ମିଶ୍ର, ହରଣ କରି ଭାଗଫଳ ଭାଗଶେଷ ଲେଖିବା, ଏଗୁଡ଼ା ସବୁ ବୁଝେଇ ଦିଆଗଲା। ତୁମେମାନେ ଘର ପାଠ ହେଲା କ'ଣ? 5.4ଟାକୁ ତୁମେ ସମସ୍ତେ ଭଲ ଭାବରେ କରିବ। ତାପରେ ନେକ୍ସଟ କ୍ଲାସରେ ସମଭଗ୍ନାଂଶ କେମିତି ହୁଏ ଶିଖେଇଦେବି। ତାପରକୁ ଆମେ ଆଗକୁ ଆଗକୁ କରିବା। ପ୍ରତ୍ୟେକ ଦିନ ରେଗୁଲାରଲି ଆମେ କ୍ଲାସ୍ କରିବା। ସୋ ପିଲାମାନେ, ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆଉ ସମସ୍ତେ ଭଲ ଭାବରେ ଏଟାକୁ କରିବ, ପାଠ ସବୁ ଠିକ ଭାବରେ କରିବ। Thank you for watching.